ଘରେ ଘରେ ହେବ ଡିଜିଟାଲ ନମ୍ବର, ସହଜରେ ପୈଠ କରିପାରିବେ ବିଲ୍। ଯାଜପୁର ଜିଲ୍ଲାରେ ଘରେ ଘରେ ଡିଜିଟାଲ ନମ୍ବର ଆରମ୍ଭ ହୋଇଛି। ବର୍ତ୍ତମାନ ଯାଜପୁର ଜିଲ୍ଲାର ପ୍ରତ୍ୟେକ ଘରେ ଘରେ ଡିଜିଟାଲ ନମ୍ବର କରିବା ପାଇଁ ହାଇଦ୍ରାବାଦର ଏକ ଘରୋଇ ସଂସ୍ଥା ନବଜ୍ୟୋତିକୁ ନିଯୁକ୍ତି କରାଯାଇଛି। ଓଡ଼ିଶାର କିଛି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ କରିବା ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଯାଜପୁର ଜିଲ୍ଲାରେ। ଏହା ଅନୁଯାୟୀ ପ୍ରତ୍ୟେକ ଘରେ ଏହି ଡିଜିଟାଲ ନମ୍ବର ସାହାଯ୍ୟରେ ଗ୍ୟାସ୍, ବିଜୁଳି ବିଲ୍, ଆୟକର ଭରିବା ସହିତ ସରକାରୀ ଓ ବେସରକାରୀ ସଂସ୍ଥାମାନେ ଉପଲବ୍ଧି କରୁଥିବା କାର୍ଯ୍ୟକ୍ରମ ସୁବିଧା ଉଠାଇ ପାରିବେ। ଏହି ଘରୋଇ ସଂସ୍ଥା ନବଜ୍ୟୋତି ଯାଜପୁର ଜିଲ୍ଲାର ବରୀ ବ୍ଲକର କଳାମାଟି ଗ୍ରାମ ପଞ୍ଚାୟତରେ ଆରମ୍ଭ କରିଛି ନିଜର କାର୍ଯ୍ୟ। ଏହି ସୁବିଧା ଗତ 2 ଦିନ ହେବ ପ୍ରାରମ୍ଭ ହୋଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ନବଜ୍ୟୋତି ସଂସ୍ଥାର କର୍ମକର୍ତ୍ତାମାନେ।
ମୋ ନାଁ ହେଲା ସୌମ୍ୟରଞ୍ଜନ ନାୟକ, ତଳଗାଉଡ଼ା।
କ'ଣ ଆପଣଙ୍କର କାର୍ଯ୍ୟକ୍ରମ? ଆପଣ କ'ଣ ପାଇଁ ଗାଁ ଗାଁରେ ବୁଲୁଛନ୍ତି?
ନବଜ୍ୟୋତି କମ୍ପାନୀ ତରଫରୁ ଭାରତ ସରକାରଙ୍କର ଗତିଶକ୍ତି ଦ୍ୱାରା ପରିଚାଳିତ ଏଇ ଯେଉଁ ଡିଜିଟାଲ ଡୋର୍ ନମ୍ବରିଂ କାମ କରାଯାଉଛି, ୟାକୁ ଅଣ୍ଡରଟେକ୍ କରିଛନ୍ତି ଆମର UTI fan company. ଏଥିରେ ଲୋକମାନେ ସୁବିଧା ହେଉଛି, ପ୍ରତିଟି ଘରକୁ ଆମେ ଡିଜିଟାଲ କେମିତି କରିବା, ଡିଜିଟାଲ ଡୋର୍ ନମ୍ବର ଗୋଟେ 10 ଟିକିଆ ନମ୍ବର ଦିଆହେଉଛି। ଏଥିରେ ପ୍ରତିଟି ଘରକୁ ସରକାରଙ୍କ କେମିତି ସମସ୍ତ ଠିକଣା ପାଇପାରିବେ ବା ପ୍ରତିଟି ଘରକୁ ପ୍ରତିଟି ଠିକଣା ପାଇବା ପାଇଁ ଏଇଟା କରାଯାଉଛି। ଏଥିରେ ଲୋକମାନଙ୍କର ବେନିଫିଟ୍ସ ହେଉଛି କି ସରକାରଙ୍କର ପ୍ରତିଟି ଯୋଜନା ଯାହା ମିଳୁଛି, ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ୍ ଯୋଜନା, ସମସ୍ତଙ୍କର ଏଥିରେ ଆଟାଚ୍ ରହିବ। ଯେମିତିକି ଇଲେକ୍ଟ୍ରି ହେଲା, ଆମର ଟ୍ୟାକ୍ସ ଯେଉଁମାନେ ନ ଦେଉଛନ୍ତି, ଟ୍ୟାକ୍ସ ଫାଙ୍କୁଛନ୍ତି, ସେମାନଙ୍କ ପାଇଁ, ଆଉ ଆମର ଆଗାମୀ ଯେଉଁ ଅଛି gas connection door to door କରାଯିବ, ଏସବୁର ତଥ୍ୟ ନିଆଯିବ। ଯେମିତିକି
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ବିଶ୍ୱଜିତ ମଲ୍ଲିକ, ନବଦେବ ଇନଫୋଟେକ୍ସର ଏମ୍ପ୍ଲୟ।
ଏମ୍ପ୍ଲୟି ଅଛନ୍ତି?
ଆଜ୍ଞା।
କେତେ ଦିନ ହେବ ରହିଲେଣି?
ଆଜ୍ଞା, ଏଇଟା ଆମର 2 ଦିନ ହେବ ୱାର୍କ ଚାଲିଛି ଆମର।
ହଁ, କ'ଣ କ'ଣ ୱାର୍କ କରୁଛନ୍ତି?
ଆମେ ଦେଖ, ଯେକୌଣସି ଘରର ସ୍ୱତନ୍ତ୍ର ଗୋଟେ ଡିଜିଟାଲ ଡୋର୍ ନମ୍ବରିଂ, ଡିଜିଟାଲ ଡୋର୍, ତା ଦ୍ୱାରା ଆମର କୌଣସି ଲୋକଙ୍କ ବେନିଫିଟ୍ ହେବ। ଯେକୌଣସି ଧର ଲୋକଙ୍କର ଆଧାର କାର୍ଡ଼ ଟାଇପ୍ରେ କାମ କରିବ। ଧର ଗୋଟେ ଲୋକଙ୍କର ଧର ଜଣେ ଆସୁଛି, ଆଡ୍ରେସଟା ପାଇପାରୁନି, ସେଇ ମାଧ୍ୟମରେ GPS tracking କରି ସେ ଆରାମସେ ଆପଣଙ୍କ ଘରକୁ ପହଞ୍ଚି ପାରିବ। ଆଉ ଧର ଗଭର୍ଣ୍ଣମେଣ୍ଟ ଯେକୌଣସି ଟ୍ୟାକ୍ସ ହେଲା କିମ୍ବା ୱାଟର ବିଲ୍ ହେଲା, ଏଇଟା ଆରାମସେ ଦେଇପାରିବ, କିଛି ଅସୁବିଧା ହେବନି।
ଆପଣ ଆ ପାଇଁ କିଛି ପ୍ରଶିକ୍ଷଣ ନେଇଥିଲେ, ଟ୍ରେନିଂ ନେଇଥିଲେ?
ଟ୍ରେନିଂ ଦେଇଥିଲା। ଆଉ
କେତେ ଦିନ ଟ୍ରେନିଂ ନେଇଥିଲେ?
8 ଦିନ ଟ୍ରେନିଂ ଦେଇଥିଲା।
କେଉଁଠି ଟ୍ରେନିଂ ନେଇଥିଲେ?
ସେଟା ହେଉଛି ଆମର ଭୁବନେଶ୍ୱର ଟ୍ରେନିଂ ଥିଲା।
ଟ୍ରେନିଂ ନେଇଥିଲେ। ହଁ, ଟିକେ ଭାଇ ଦେବେ।
ରାଜକିଶୋର ମଲ୍ଲିକ, କଳାମାଟିଆ ପଞ୍ଚାୟତ।
କ'ଣ ଆପଣ ଗାଁରେ ଏମିତି ସବୁ କମ୍ପାନୀ ଆସିଛି, କ'ଣ ସୁବିଧା ସବୁ ଦେବା ପାଇଁ କି ଷ୍ଟିକର କାଟୁଛନ୍ତି, କ'ଣ କେତେ ପଇସା ନେଉଛନ୍ତି, ଏ ବିଷୟରେ କ'ଣ ସୁବିଧା ମିଳୁଛି, ଆ ଉପରେ କ'ଣ କହିବେ?
ଏଇଟା ଅବଶ୍ୟ ଯାହା କରିଛନ୍ତି ଆମର କମ୍ପାନୀ, ସେଟା ଭଲ ପାଇଁ କରିଛନ୍ତି, ପବ୍ଲିକ ପାଇଁ। ଆମର ଓଡ଼ିଶା ଯାହା ଲୋକଙ୍କ ମାଧ୍ୟମରେ ପହଞ୍ଚି ପାରୁଛି, ସେଇଟା ଠିକ୍ ଅଛି। ଏ ଯେଉଁ 10 ଗୋଟି ନମ୍ବର, ଡିଜିଟାଲ ନମ୍ବର ଏ ଯେଉଁ ଘରେ ଲଗାଯାଉଛି, ଯେହେତୁ ଯେକୌଣସି ପାଣି ବିଲ୍ ହେଉ କି ଇଲେକ୍ଟ୍ରିକ୍ ବିଲ୍ ହେଉ କି ଗ୍ୟାସ୍ ଯେଉଁ ଆମର କନେକ୍ସନ୍ ହେବ, ସେଥିପାଇଁ ମାନେ ସେଇ ଯେଉଁ 10 ଡିଜିଟାଲ ନମ୍ବରରେ ତାଙ୍କର ଆଡ୍ରେସ୍ ପ୍ରୁଫ୍ଟି ବାହାରିଯିବ। ଆଉ
ଆପଣ କରିଛନ୍ତି?
ହଁ, ମୁଁ ବି କରିଛି।
କେତେ ପଇସା ନେଉଛନ୍ତି ଆପଣଙ୍କ ପାଖରୁ?
ସେ 35 ଟଙ୍କା ଯାହା ଲାଗୁ ଅଛି ସରକାର ତରଫରୁ, ସେ ନେଉଛନ୍ତି ଆଉ।
ଆପଣ କାଟି ସାରିଲେଣି?
ଆଜ୍ଞା।
ଆପଣଙ୍କ ଦୁଆରେ ମାରିଛନ୍ତି?
ହଁ, ମୋର ହେଇଛି।
କେତେ ଦିନ?
ଯାଜପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।